ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡର ସଦର ମହକୁମାଠାରେ ଥିବା ଇଣ୍ଡୋର ଷ୍ଟାଡିୟମଠାରେ 25 ଗୋଟି ଖେଳାଳି ଟିମ୍କୁ ନେଇ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଚଞ୍ଚଳ ରାଣା, ଓଡ଼ିଶା କ୍ରୀଡ଼ା ବିଭାଗ ଉପଜିଲ୍ଲାପାଳ ବଣାଇଁ ଶ୍ରୀମତୀ ସ୍ୱଧାଦେବ ସିଂ, ଅବସରପ୍ରାପ୍ତ ଡିଆଇ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଶ୍ରୀଯୁକ୍ତ ନିକୁଞ୍ଜ ସ୍ୱାଇଁ ଓ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ବ୍ୟାଡମିଣ୍ଟନ ସଂଗଠନ ପ୍ରମୁଖଙ୍କ ଉପସ୍ଥିତିରେ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ୱାସିସି ବଣାଇଁ ଦ୍ୱାରା ଆୟୋଜନ କରାଯାଇଥିଲା। ଉପସ୍ଥିତ ଅତିଥିବୃନ୍ଦ ବଣାଇଁ ଭଳିଆ ଏକ ଛୋଟିଆ ସ୍ଥାନରେ ଏହି ପ୍ରକାର ଆୟୋଜନ ପ୍ରଶଂସନୀୟ, ଏହାକୁ ବଞ୍ଚାଇ ରଖିବା ପାଇଁ ଆୟୋଜକଙ୍କୁ ଆହ୍ୱାନ ଦେବା ସହ ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ପାଇଁ ଆମ୍ଭେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରିବା ସହ ସହଯୋଗ କରିବୁ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।